ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ପ୍ରକୃତିର ସମ୍ଭାର ଭରପୁର ରହିଛି। ସେଥିମଧ୍ୟରୁ ମାଥିଲି ବନାଞ୍ଚଳ ଅଧୀନରେ ଥିବା ବାଁକୁଲି ଜଳପ୍ରପାତ ଅନ୍ୟତମ। ସୁରମ୍ୟ ଶୋଭାରାଜିରେ ଭରପୁର ଏହି ଜଳପ୍ରପାତ ବେଶ୍ ମନମୁଗ୍ଧକର। ଶୀତଋତୁ ତଥା ଥଣ୍ଡା ପାଗରେ ପର୍ଯ୍ୟଟକ ଏଠାରେ ବଣଭୋଜିର ମଜା ଉଠାଉଛନ୍ତି। ହେଲେ ଭିତ୍ତିଭୂମିର ଅଭାବ ଯୋଗୁଁ ଲୋକଲୋଚନକୁ ଆସିପାରୁନାହିଁ।
ଲାଷ୍ଟ ୱାନ୍ ଡେ ବ୍ୟାକ୍ ମୋର ସାଙ୍ଗ ଗୋଟେ ଏ ବିଷୟରେ କହିଲା, ଯେଉଁଟାକି ସେ ଲାଷ୍ଟ ୱିକ୍ରେ ଆସିଥିଲା। କିନ୍ତୁ ତାପରେ ବି ମୁଁ ତଥାପି ନେଟ୍ରେ ସର୍ଚ୍ଚ କଲି ଏ ବିଷୟରେ। କିନ୍ତୁ ଗୋଟେ ହେଲା କି କ'ଣ କି ଲୋକାୟିତ ବ୍ୟବସ୍ଥାରେ ଏଇଟା ଯେଉଁଟା ରହିଛି, ଇଭେନ୍ ନେଟ୍ରେ ବି ଜଣାପଡ଼ୁନାହିଁ। ତ ସାଙ୍ଗ ଦେଖିଲା ପରେ ତାର ପ୍ରୋଫାଇଲ୍ ପିକ୍ଚର ଦେଖିଲି, ତାର ଯେଉଁ ଫଟୋ ଉଠାଇଥିଲା ଦେଖିଲି, ବହୁତ ଭଲ ଲାଗିଲା। ଆଉ ଫ୍ୟାମିଲି ସପୋର୍ଟ କଲେ, ନାଇଁ ଆମେ ଯିବା। ଆଜି ଆସିଲୁ, ଏଠି ପିକନିକ୍ ବି କଲୁ। ତା ଛଡ଼ା ଏଇ ଯେଉଁ ଗୋଟେ ଲୋକାୟିତ ଅବସ୍ଥାରେ ଅଛି, ଲୋକ ଯେଉଁଟା ଜାଣିପାରୁନାହାନ୍ତି, କିନ୍ତୁ ରିଏଲି ଏଠି ଯଦି ଆସନ୍ତେ ସବୁ ଭିଜିଟର୍ସ ମାନେ ବହୁତ ଏନ୍ଜୟ କରିବେ।
ମାଲକାନଗିରି ଜିଲ୍ଲାର ପ୍ରବେଶ ପଥ ତଥା ଜିଲ୍ଲାର ଶେଷ କୋଣ ସପ୍ତଧାରାର ଉପର ପାର୍ଶ୍ୱରେ ଅବସ୍ଥିତ ବାଁକୁଲି ଜଳପ୍ରପାତ। ମାଳ ମାଳ ପାହାଡ଼ ମଝିରେ ଲମ୍ଫ ପ୍ରଦାନ କରୁଥିବା ଝରଣା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଆଦିବାସୀ ଇଲାକାରେ ରହିଥିବା ସତ୍ତ୍ୱେ ଏହି ସ୍ଥାନକୁ ବଣଭୋଜି ଓ ଉପଭୋଗ କରିବାକୁ ପ୍ରକୃତି ପ୍ରେମୀମାନେ ଟାଣି ହୋଇ ଆସୁଛନ୍ତି।
ମୁଁ କୋରାପୁଟରେ 10 ଇୟର୍ସ ହେଲାନି ରହିଲିଣି, ପ୍ରାୟ ସବୁ ଜାଗା କଭର୍ କରିଛି। ଏ ଜାଗାଟା ଫାର୍ଷ୍ଟ ଟାଇମ୍ ଆସିଛି। ତ ଏଇଟା having hearing from a friend, it's an extraordinary place. I just love it.
Place ବଢ଼ିଆ ଲାଗୁଛି, ଭଲ ଲାଗୁଛି, କିନ୍ତୁ ଆଉ ଟିକେ ଡେଭଲପମେଣ୍ଟ ହେଲେ ହିଁ ଆଉ ଟିକେ ଭଲ ଲାଗିବ। ଆହୁରି ମାନେ ଆସିପାରିବେ ଟୁରିଷ୍ଟ ମାନେ ଏଠିକି। ଆମେ ଏବେ ନୂଆ ଆସିଛୁ, ତ ଭଲ ଲାଗୁଛି ପ୍ଲେସ୍।
ଏଠାରେ ଝରଣାର କଳକଳ ନାଦ ଓ ପାହାଡ଼ ଉପରୁ ସପ୍ତଧାରାକୁ ସିଧାସଳଖ ଦେଖିବାର ମଜା ନେଉଛନ୍ତି। ପର୍ଯ୍ୟଟକ ପାହାଡ଼ ଚଢ଼ା ସାଙ୍ଗକୁ ସେଲଫି ନେବାର ମଜା ବିଭୋର ରୁହନ୍ତି। ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତା ଦେଇ ଆସିବା ପରେ ସପ୍ତଧାରା ନଦୀଠାରୁ ମୁଖ୍ୟ ରାସ୍ତାରେ ଆସିଲେ ପଡ଼େ ବଡ଼ ବାଁକୁଲି ଛକ। ଛକଠାରୁ 4 କିଲୋମିଟର ଦୂରରେ ରହିଛି ବାଁକୁଲି ଜଳପ୍ରପାତ। ଗୋବିନ୍ଦପାଲିଠାରୁ 15 କିଲୋମିଟର ଦୂରରେ ରହିଥିବା ସ୍ଥାନର କୌଣସି ବିକାଶ ହୋଇନାହିଁ। ବାଙ୍କୁଲିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଦିନକୁ ଦିନ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି। ହେଲେ ଏହି ସ୍ଥାନର ବିକାଶ ଦିଗରେ ଉଭୟ ଜିଲ୍ଲା ଓ ରାଜ୍ୟ ପ୍ରଶାସନ ଓ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଏହି ଜଳପ୍ରପାତ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇପାରିଲେ ଏଠାକୁ ଅଧିକ ମାତ୍ରାରେ ପର୍ଯ୍ୟଟକ ଆସିପାରନ୍ତେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।